ଚର୍ଚ୍ଚାରେ ଦୂତି ଚାନ୍ଦଙ୍କ ସୋସିଆଲ ମିଡିଆ ପୋଷ୍ଟ, ଫଟୋ ଦେଇ କଲେ ଟାର୍ଗେଟ। ଇଏ ହେଉଛନ୍ତି ସେହି ଭଦ୍ର ବ୍ୟକ୍ତି। ଦୂତୀଙ୍କ ଭାଷାରେ ବାହାରୁ ଭଦ୍ର, ଭିତରୁ ଅଭଦ୍ର। ପାୱାର ଅଛି ବୋଲି ଗରମ ଦେଖାଉଛ, ସମୟ କହିବ କାଲି କ'ଣ ହେବ। ଆଜ୍ଞା ହଁ, ଏମିତି କିଛି ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ଦୂତୀଙ୍କ ପୋଷ୍ଟରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି କିଟ୍ର ଡିରେକ୍ଟର ଜେନେରାଲ ସ୍ପୋର୍ଟସ ଡି.ଜ.ଏସ୍ ଗଗନେନ୍ଦୁ ଦାସ। ହୁଏତ ଆପଣଙ୍କୁ ଏକଥା ଟିକେ ଝଟକା ଲାଗୁଥିବ, ହେଲେ ଏହା ହିଁ ସତ। କାରଣ ଯେଉଁ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦୂତୀଙ୍କୁ ଏତେ ପ୍ରୋତ୍ସାହନ ଯୋଗାଇଥାନ୍ତି, ସେହି ସଂସ୍ଥାରୁ କିପରି ଭାବେ ତାଙ୍କୁ ଅପମାନିତ କରାଯାଇପାରିବ? କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଆଜ୍ଞା। ଦୂତୀଙ୍କୁ ଏହି ଭଦ୍ର ବ୍ୟକ୍ତି ଜଣକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ଷେପ କରି ଅନେକ କଥା କହିଛନ୍ତି। ତେବେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ କୌଣସି ଏକ କଥାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ଗଗନେନ୍ଦୁ ଦୂତୀଙ୍କୁ ଅପମାନିତ କରି ଗାଳିଗୁଲଜ କରିଥିଲେ। ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ନେଇ ଖାଲି କିଟ୍ ନୁହଁ, ଓଡ଼ିଶା ସମେତ ସାରା ଭାରତ ବି ଗର୍ବ କରେ। ସେଭଳି ଜଣେ ଖେଳାଳିଙ୍କୁ ଅପମାନିତ କରିବା କେତେ ଦୂର ଠିକ୍? କାହା ପାୱାରରେ ପାୱାରଫୁଲ ଗଗନେନ୍ଦୁ? ସ୍ପୋର୍ଟସ ଇନଚାର୍ଜରୁ ଡିଜିଏମ୍ ପଦବୀକୁ ନେଇ ଗର୍ବ। ଅହଙ୍କାରରେ ଅନ୍ଧ ହୋଇ ଭୁଲି ଯାଉଛନ୍ତି କି ହିତାହିତ ଜ୍ଞାନ? ଭୁଲିଗଲେ କି ଜଣେ ନାରୀ ଓ ଆଥଲେଟକୁ ସମ୍ମାନ? କେଉଁ ମ୍ୟାଡାମଙ୍କ ଛତ୍ର ଛାୟାରେ ଗଗନେନ୍ଦୁ, ଯାହାଙ୍କ ପାୱାରରେ ନିଜକୁ ଭାବୁଛନ୍ତି ପାୱାରଫୁଲ? ଜଣେ ମହିଳାଙ୍କ ସହାୟତାରେ ଗଗନେନ୍ଦୁ ପଦୋନ୍ନତି ପରେ ପରେ ଧରାକୁ ସରାଜ୍ଞାନ କରୁଛନ୍ତି। ଦୂତୀଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଏବେ, ଏତେ ଶିକ୍ଷାଗତ ଯୋଗ୍ୟତା ଥାଇ ବି ଗଗନେନ୍ଦୁ କିଭଳି ବାଟ ହୁଡ଼ୁଛନ୍ତି? ଏ ପ୍ରଶ୍ନ ବି ଉଠାଇଛନ୍ତି କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀମାନେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।